ଜୟ Jagannath ସାଙ୍ଗମାନେ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ଷା ପାଗକୁ ଆଜି ଟିକେ climate କାହିଁ ପାଗ ଟିକେ ଭାରି ପରିବର୍ତ୍ତନ ଲାଗୁଛି, ମାନେ ବର୍ଷା ଇଏ କାହିଁକିନା ଏବେ ତ 15 ଦିନ ହେଲା ପ୍ରବଳ ବେଗରେ ବର୍ଷା ରହୁଛି, ଲଘୁଚାପରେ ଲଘୁଚାପ। ତଥାପି ଆପଣ ଜାଣିଥିବେ 27 ତାରିଖରେ ଥିଲା ଆମର ମାନେ Ganesh ପୂଜା, Ganesh Chaturthi କହିଲେ ଚଳେ, ଯାହାକି ଓଡ଼ିଶାବାସୀ ମାନେ ଭାରତବାସୀ total ସବୁଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ପ୍ରଭୁଙ୍କର, ଗଜାନନଙ୍କର ସବୁଠି ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଗାଁ ଗାଁରେ, ସହର ସହରେ। ବର୍ତ୍ତମାନ ଆଜି ହେଉଛି ବର୍ତ୍ତମାନ ଆମ ଗାଁରେ ଗଣେଶଙ୍କ ଗଜାନନଙ୍କର ବର୍ତ୍ତମାନ ବିସର୍ଜନ କରିବେ ପିଲାମାନେ। ତଥାପି ଆଜି ଦେଖିବା, ଟିକେ ଯିବା ଆମର ପଦାଟେ ହେଇକି ପିଲାମାନେ ସବୁ କ'ଣ କରୁଛନ୍ତି, କେମିତି ଆଜି ବିସର୍ଜନ କରିବେ, ଆଉ ରୋଷେଇର ମଧ୍ୟ ଆୟୋଜନ କରିଛନ୍ତି, ଆଉ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ତଥାପି ଆଜି କେତେବେଳକୁ ବର୍ତ୍ତମାନ କ'ଣ procession ଆଣିବେ, କ'ଣ କେମିତି କରୁଛନ୍ତି, ମୁଁ ତଥାପି ଯାଉଛି। ଆଜି ଟିକେ ଭିଡ଼ିଓରେ ଲାଗି ରୁହନ୍ତୁ, ଆଜି ଆପଣମାନଙ୍କୁ ପୁରା visual ଦେଖେଇବି। ଆସନ୍ତୁ ଯିବା ଦେଖିବା ପିଲାମାନଙ୍କର କେମିତି କ'ଣ, କେତେ ଖୁସି ଅଛନ୍ତି ପିଲାମାନେ, ଆଉ committee ବାଲା କେତେ କେମିତି ସବୁ ପଇସା ପତ୍ର collection କରି କେତେ ଖୁସିରେ ବର୍ତ୍ତମାନ କରିଛନ୍ତି, ମାନେ ଆଦାୟ କରୁଛନ୍ତି, ପୁଣି ସେଥିରେ ବୁଝାସୁଝା କରୁଛନ୍ତି, କେଉଁଠୁ କ'ଣ ଜିନିଷ ଆସିବ, କେଉଁଠୁ ଦିଅଁ ଆସିବେ, କେଉଁଠୁ ଭୋଗ ଆସିବ, କେଉଁଠୁ tent ଆସିବ, ସବୁ ପ୍ରକାର। କାହିଁକିନା ଯିଏ management କରୁଥିବ ନା ଭାରି ଖୁସି ଲାଗେ, କାହିଁକିନା ଆଜିକାଲି ପଇସାଟା ବଡ଼ କଥା ନୁହଁ, management ହେଉଛି ବଡ଼ କଥା। ଠାକୁର ଆସିବେ, ଠାକୁରଙ୍କର ପୂଜା ଅର୍ଚ୍ଚନା ହେବ, ଭାଇନା ଆସିବେ, ଏଇସବୁ ଭିତରେ ଆଜି ଦେଖିବା। ଆସନ୍ତୁ video ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ like, share, subscribe କରି ନିଶ୍ଚିତ ଜଣାଇବେ। ରଖୁଛି, ଆସନ୍ତୁ। ଆଳୁ ବର୍ତ୍ତମାନ କଚା ଚାଲିଛି ନା ନାଇଁ? Ready କର। ଆଜି GoneshPuja, ଆମର ଗଣେଶ ବିସର୍ଜନ ପୁରା। ଘାଟି ଦେଲେ ସେ ପୁରା ପଳେଇ ଆସିବ। ରୋଷେଇ ପାଇଁ ପୁରା proposal ପୁରା ଆଜି ଦେଖି। ରୋଷେଇ ready ତ? ଜଟୁ ready ତ? ହଁ, ପୁରା। ବାବାଙ୍କର ଗଜାନନଙ୍କର ଆଜି ବିସର୍ଜନ, ସେଥିପାଇଁ ପିଲାମାନଙ୍କର ଆଜି ପ୍ରବଳ ଭିଡ଼। ଯାହା ହଉ ସମସ୍ତଙ୍କର ହସ ଖୁସିରେ ପୁରା ଲହରୀ, ସେଥିପାଇଁ ପିଲାମାନେ କିଛି ଭୋଜିର ଆୟୋଜନ ମଧ୍ୟ କରିଛନ୍ତି। ତଥାପି ହେଇଛି ମାଇକ୍ର ବ୍ୟବସ୍ଥା ମଧ୍ୟ ହେଇଛି, line କଟିଯାଉ ଯାହା ହଉ ଟିକେ ତାଙ୍କର ବାଜା ବାଣ ଟିକେ ବନ୍ଦ ରହିଲା।
ରୋଷେଇ ବି ଚାଲିଛି।
ରୋଷେଇର ଆୟୋଜନ ବର୍ତ୍ତମାନ ଛିନଛତ୍ର ହେଇକି ଚାଲିଛି, ବର୍ତ୍ତମାନ ଘଣ୍ଟା ଘଣ୍ଟି ପୁରା। କେତେ ଆଳୁ ବର୍ତ୍ତମାନ ଧୁଆ ଦେଉ ତାହେଲେ ଦେଖିଲେ ଶିଳ୍ପଟି। ତଥାପି ପିଲା ଗାଡ଼ି ଟିକେ ମାଡ଼ିଯିବା। ଯାହା ହଉ ପିଲାମାନେ ସବୁ କିନ୍ତୁ ବ୍ୟସ୍ତତା ଭିତରେ ସବୁ ଲାଗିଯାଇଛି। ଦେଖିଲେ ପୁଅ ମୋର ଏଇଠି ବର୍ତ୍ତମାନ କ'ଣ ମଧୁ ଏଇଠି ବର୍ତ୍ତମାନ ରସୁଣ ଛଡ଼ଉଛି, ଅଦା ଛଡ଼ଉଛି। ଏଠି ଖାତାରେ ବର୍ତ୍ତମାନ ପିଲାଙ୍କର ହିସାବ ପତ୍ର ଚାଲିଛି ସବୁ। ପିଲାଙ୍କର ଯାହା ଖାତାରେ ହିସାବ ପତ୍ର ସବୁ ଚାଲିଛି। Ganesh ପୂଜା ପାଇଁ ଆଜି ବର୍ତ୍ତମାନ ବିସର୍ଜନ ଦେଖିଲେ ପିଲାମାନଙ୍କର ତଥାପି ଭିଡ଼ ପ୍ରବଳ। ସେଠି ରୋଷେଇର ବର୍ତ୍ତମାନ ଆୟୋଜନ ଚାଲିଛି। ଏଠି ବର୍ତ୍ତମାନ ପିଲା ଠାକୁରଙ୍କ ପାଖରେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛନ୍ତି। ରୋଷେଇ ବସି ବି ସମସ୍ତେ ପୁରା ଭିଡ଼ ପ୍ରବଳ। ଏଇ ଠାକୁରଙ୍କର କ'ଣ ଲାତ ମାରୁଛୁ ଏ? ଆଁ ଲଡୁ ପୁରା ଲଡୁ ନାହିଁ? ହଁ, ହଉ, ଯାହା ତ ପ୍ରଭୁଙ୍କ ଗୋଟେ ଥୁଆ ହେଇଛି, ଅସୁବିଧା କ'ଣ ଅଛି?
ବୋଉ ପାଣି, ବୋଉ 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 ଧର। ଜୟ ପ୍ରଭୁ। ଆଜି ଗଜାନନଙ୍କର ବିସର୍ଜନ। ବର୍ତ୍ତମାନ ଆଜି ପିଲାମାନଙ୍କ ପୁରା ଭିଡ଼ ପ୍ରବଳ। ଆଜି ବର୍ତ୍ତମାନ ଭୋଜିର ମହୋତ୍ସବର ପୁରା ବ୍ୟବସ୍ଥା ବି କରାହେଇଛି। ବର୍ଷା ହେଇପାରେ ପୁରା। ଠିକ ଅଛି। ଭାଇ, ବଢିଆ ବଢିଆ ବଢିଆ, okay ଅଛି। ମସଲା ମାନେ ଯେତେ କଷିବ ବେସରଟା ସେତେ ready ଆସିବ। ବଢିଆ ବଢିଆ ନା? ହଁ, ରହିଲ ତୁମେ। ପିଲାମାନେ ଆଜି ଆଉ ବେସର କରିଦେବେ। ଯାଉ ଯାଉ, ବଢିଆ ବଢିଆ। ଭଲେଇ ଘାଟେ, ଭଲେଇ ଘାଟେ, ଭଲେଇ ଘାଟେ। ବ୍ୟାଚଲରଟା ଲଗେଇ ଦେଲେ ବେସରଟା ଆଜି ମସ୍ତ। ତରକାରୀଟା ପୁରା ବୋବାଲିଆ ନା? ଆଜି ବେସରଟା ହବ ଆଉ।
ତଥାପି ପାଗଟା ଆଜି ପୁରା ବର୍ଷା ପାଗ ଦେଇଛି ନା ନାଇଁ? ପାଗ ପୁରା ବର୍ଷା ପାଗକୁ ପିଲାଙ୍କର ପୁରା ଧୋଳା ଉଡୁଛି ଖାଲି। ଏ ଯା, ଜଲ୍ଦି ଯାଇକି ଆସ, ଡେରି କରନି। ଏ ବଜାର ଯାଇ ଜଲ୍ଦି ପଳେଇ ଆସ। ହଁ, okay, ready ତ? କେତେ ସମୟ ଲାଗିବ? ଘଣ୍ଟାଏ। ଯେ ଆମର ପ୍ରଶାସନ କେତେବେଳୁ start ହବ? ଯାଅ, ପିଲାଙ୍କ ଟିକେ ଆଜି ବର୍ତ୍ତମାନ ଦେଖେ। Ready ତ? ହଁ, okay, ହଉ।